ବାସ୍ତବରେ ବହୁତ ଅଲଗା ଏଇ ସ୍ୱପ୍ନର ଦୁନିଆ। ଦେଖାଯାଏ ତ ବହୁତ କିଛି, ହେଲେ ବାସ୍ତବରେ କେବେ ସତ ହୁଏ ନା। ଏତେ ବି ଶାନ୍ତ ସ୍ୱଭାବରେ ରୁହନି ଯେମିତି ଦୁନିଆ ତୁମକୁ ଡରୁଆ ଭାବି ନେବ। ମାନୁଛି କାହା ଉପରେ ଏତେ ଅଭିମାନ ଠିକ୍ ନୁହଁ, କିନ୍ତୁ ଯଦି ସାମ୍ନା ଲୋକ ଆମକୁ ଆବଶ୍ୟକ ହିଁ ମାନୁନି, ତାହେଲେ ଜବରଦସ୍ତି ସମ୍ପର୍କର ମଧ୍ୟ କୌଣସି ମୂଲ୍ୟ ନାହିଁ। ବେଳେବେଳେ ଆମେ କହିଥିବା କଟୁ ସତ କଥା ସମସ୍ତଙ୍କୁ ଦେଖାଯାଏ, ତାଙ୍କ ପାଇଁ ଆମ ଭଲ ପାଇବା ତାଙ୍କୁ କେବେ ଦେଖାଯାଇନଥାଏ। ପ୍ରଶଂସା କରୁଥିବା ଲୋକ ହୁଏତ ଆପଣଙ୍କୁ ଚିହ୍ନିଥିବେ, ହେଲେ ଆପଣଙ୍କ ପାଇଁ ଚିନ୍ତା କରୁଥିବା ଲୋକଙ୍କୁ ଆପଣଙ୍କୁ ହିଁ ଚିହ୍ନିବାକୁ ପଡ଼ିବ। ଦୁଃଖରେ ଥାଆନ୍ତୁ କିମ୍ବା ସୁଖରେ ଥାଆନ୍ତୁ, ସଫଳ ହୁଅନ୍ତୁ ଅଥବା ବିଫଳ ହୁଅନ୍ତୁ, ଏସବୁ ଭିତରେ ଯିଏ ଆପଣଙ୍କୁ ହାତ ଛାଡ଼େନି ତାକୁ ଆପଣ କେବେ ହାତ ଛଡ଼ା କରନ୍ତୁନି। ଭରସା ନିଜ ଉପରେ ରଖିଲେ ତାହା ସାହସ ବଢ଼େଇ ଦିଏ, ଆଉ ଅନ୍ୟ ଉପରେ ରଖିଲେ ତାହା ଆମର ଦୁର୍ବଳତା ହୋଇଯାଏ। ଏକ ମିଛୁଆ ଲୋକ ପାଇଁ ଏହି ଦଣ୍ଡ ହୋଇଥାଏ କି ସେ ଯେତେବେଳେ ସତ କୁହେ କେହି ବିଶ୍ୱାସ କରନ୍ତିନି। ପ୍ରେମ ଆଉ ମୃତ୍ୟୁ ଭିତରେ ଗୋଟିଏ ସମାନତା ଅଛି। ଦୁହେଁ ଯେତେବେଳେ ଆସନ୍ତି ନା ସମୟ ଦେଖନ୍ତି, ନା ବୟସ ଦେଖନ୍ତି, ନା ସ୍ଥାନ ଦେଖନ୍ତି। ଯେଉଁ ମଣିଷର ମନ କାଚ ଭଳି ସଫା ହୋଇଥାଏ, ସେ ବ୍ୟକ୍ତି ଜୀବନରେ ଅଧିକ ଦୁଃଖ ପାଇଥାଏ। ଯଦି ଆପଣଙ୍କୁ ଆଖି ବନ୍ଦ କରି କେହି ବିଶ୍ୱାସ କରୁଛି, ଆପଣ ତା'ର ଭରସା ଭାଙ୍ଗି କେବେ ଏକଥା ଜଣାନ୍ତୁନି କି ସେ ଜଣେ ମୂର୍ଖ ଅନ୍ଧ ଥିଲା ବୋଲି। ଆମ ହାରିବା ସେତେବେଳେ ଜରୁରୀ ହୋଇଥାଏ ଯେତେବେଳେ ଆମେ ନିଜ ଲୋକ ସହ ଲଢ଼ୁଥାଏ। ଆମ ଜିତିବା ସେତେବେଳେ ଜରୁରୀ ହୋଇଥାଏ ଯେତେବେଳେ ଆମେ ନିଜ ସହ ଲଢ଼ୁଥାଏ। ଗୋଟେ ବର୍ଷରେ 50 ସାଙ୍ଗ କରିବା ବହୁତ ସହଜ, କିନ୍ତୁ 50 ବର୍ଷ ଧରି ଜଣକୁ ସାଙ୍ଗ ରୂପେ ପାଇବା ବହୁତ ବଡ଼ କଥା ହୋଇଥାଏ।